ଗାଡ଼ି ଚାଳକ ସାବଧାନ, ମଦ ପିଇ ଗାଡ଼ି ଚଳାଇଲେ, ଗାଡ଼ି ଚାଳନା ବେଳେ ମୋବାଇଲ ବ୍ୟବହାର କଲେ ସାମୟିକ ଭାବେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। କଠୋର ହେଲେ ସରକାର। ସମସ୍ତ ଆରଟିଓଙ୍କୁ ଚିଠି ଲେଖି ତାଗିଦ କଲେ ପରିବହନ କମିଶନର। କିଏ ହଡପ କଲା ଝଙ୍କଡ଼ ସରଳା ମନ୍ଦିରର ସମ୍ପତ୍ତି? ଥିଲା 516 ଏକର ଜମି, ଏବେ ମିଳୁଛି ମାତ୍ର 117 ଏକର ଜମିର ହିସାବ। ଅଡିଟ୍ରେ ଧରାପଡ଼ିଲା ସତ। ଅଚଳାଚଳ ସମ୍ପତ୍ତି ସତ୍ତ୍ୱେ କିଣା ଚାଉଳରେ ହୋଇଛି ମନ୍ଦିରର ନୀତିକାନ୍ତି। ସ୍ମିତାରାଣୀ ପ୍ରସଙ୍ଗରେ ଲେଖାଶ୍ରୀଙ୍କ ପ୍ରଶ୍ନ ପରେ ଚିହିଁକି ଉଠିଲା ବିଜେଡି। ସସ୍ମିତ ପାତ୍ରଙ୍କ କଟାକ୍ଷ। 2019 ନିର୍ବାଚନରେ ବିଜେଡି ଟିକେଟ୍ ନେବା ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ। ବିଜେପି କହିଲା, ପ୍ରସଙ୍ଗ ହଟାଇବାକୁ ବ୍ୟକ୍ତିଗତ ଆରୋପ କରୁଛି ବିଜେଡି। ଗ୍ୟାଙ୍ଗଷ୍ଟର ଗାର୍ଲଫ୍ରେଣ୍ଡର ଗୁମର ଖୋଲିଲା କମିଶନରେଟ୍ ପୁଲିସ। ଜେଲ୍ ଭିତରେ କୁଖ୍ୟାତ ଅପରାଧୀ ସକିଲ, ବାହାରେ ଦାଦାବଟି ଅସୁଲ କରୁଥିଲା ପ୍ରେମିକା ନସରିନ। ଜେଲକୁ ପହଞ୍ଚାଉଥିଲା ମୋବାଇଲ, ଗ୍ୟାଙ୍ଗ ସଦସ୍ୟକୁ ଯୋଗାଉଥିଲା ଚୋରା ବନ୍ଧୁକ। ରୋଷେଇ ନ ଜାଣିଲେ ବିବାହ ମନା। ପୁରୁଷଙ୍କୁ ରୋଷେଇ ଶିଖିବାକୁ ପରାମର୍ଶ ଦେଲେ ପୋଲିସ କମିଶନର। ପ୍ରତିଷ୍ଠା ଦିବସରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ। 246 ଯୁବତୀଙ୍କୁ ଏସ୍ପିଓ ଭାବେ ମିଳିଲା ନିଯୁକ୍ତି। ମହିଳାଙ୍କ ସୁରକ୍ଷା ପାଇଁ କରିବେ କାର୍ଯ୍ୟ। ମଧ୍ୟପ୍ରଦେଶକୁ ଫେରିଯିବ ସୁନ୍ଦରୀ। ହାତ ଟେକିଦେଲା ବନ ବିଭାଗ। ବାଘୁଣୀକୁ ଫେରାଇ ନେବାକୁ ଲେଖିଲା ଚିଠି। ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ଲାଗିଲା ଧକ୍କା। ଉଠିଲା ପ୍ରଶ୍ନ, ଦାୟୀ ଅଧିକାରୀଙ୍କ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କମ୍ପୁଛି ମହାରାଜ କଂସଙ୍କ ରାଜଦରବାର। ସହର ପରିକ୍ରମା ପାଇଁ ଆସିଛି ଆଲାହାବାଦରୁ ହାତୀ। ଆଜି ମଞ୍ଚରେ କାରାଗୃହ ପ୍ରବେଶ ଓ ବିଜୁଳି କନ୍ୟାଙ୍କ ଶୂନ୍ୟବାଣୀ।